ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ରିଡ଼ିଂ ନେଇକିରି ଆସିଛି କି ଆପଣଙ୍କ ପାର୍ଟନରଙ୍କର ଲେଟ୍ ନାଇଟ୍ ଫିଲିଂ କ'ଣ ଅଛି ଆପଣଙ୍କୁ ନେଇକିରି। ଓକେ, ତ ଏଇଟା ତାଙ୍କ କରେଣ୍ଟ ଫିଲିଙ୍ଗସ୍ ଉପରେ ଭିଡ଼ିଓ ଅଛି। ତ ଏଇଟା ଜେନେରାଲ ହେବାକୁ ଯାଉଛି। ତ ତାଙ୍କ ସେ ରାତି ଅଧାରେ କ'ଣ ସବୁ ଭାବୁଛନ୍ତି ଆପଣଙ୍କୁ ନେଇକିରି, ତାଙ୍କ ମାଇଣ୍ଡରେ କ'ଣ ସବୁ ଥଟ୍ ଚାଲୁଛି ଆପଣଙ୍କୁ ନେଇକିରି। ସୋ ଆପଣ ଆପଣଙ୍କ ପାର୍ଟନରକୁ ଇମାଜିନ୍ କରିଦିଅନ୍ତୁ ଯେତେବେଳେ ଯାକ ମୁଁ କାର୍ଡ଼ ସଫଲ୍ କରୁଛି। ସୋ ଆପଣ ଦେଖିପାରିବେ କି ଆପଣଙ୍କ ପାର୍ଟନର କ'ଣ ଭାବୁଛନ୍ତି ଆପଣଙ୍କୁ ନେଇକିରି। ଆପଣଙ୍କର ବି ଏନର୍ଜି ମୁଁ ଚେକ୍ କରିବି ଏଥିରେ। ଏବେ ବି ଇଏ ଆପଣଙ୍କୁ ଭିଡ଼ିଓ ମିଳୁଛି ନା, ତେବେ କିଛି ନା ଅଛି, କିଛି ନା କିଛି ଭଲ ହେବାକୁ ଅଛି, ସେଥିପାଇଁ ହିଁ ଆପଣଙ୍କୁ ଭିଡ଼ିଓ ମିଳୁଛି। ଦେଖ, କିଛି ନା କିଛି ଡିଫରେନ୍ସ ଚାଲୁଛି ଆପଣ ଦୁଇ ଜଣ ଭିତରେ। ଲାଇକ୍ ଆପଣ ଦୁଇ ଜଣଙ୍କର ନା କଥାବାର୍ତ୍ତା ଏବେ ଚାଲୁନି। ଫର୍ ଏକ୍ଜାମ୍ପଲ୍, ଆପଣ ନହେଲେ ସିଏ କିଛି ନା କିଛି କହିଦେଇଛି ଆପଣଙ୍କୁ, ତ ତାର ଆପଣଙ୍କୁ କଷ୍ଟ ହେଉଛି। ତ ମୋତେ ଏମିତି ଲାଗୁଛି କି ଆପଣଙ୍କ ପାର୍ଟନର୍ ନା ଆପଣଙ୍କୁ ନେଇକି ଟିକେ ଡରୁଛନ୍ତି। ଲାଇକ୍ ଆପଣ ସାଙ୍ଗରେ କଥା ତ ହେବା ଚାହୁଁଛନ୍ତି ତାକୁ, ଲେକିନ୍ ହିମ୍ମତ ହେଉନି କି ଫର୍ ଏକ୍ଜାମ୍ପଲ୍ ସିଏ ଆପଣଙ୍କୁ ନା କଲ୍ କରିବାକୁ ଚାହୁଁଛନ୍ତି, ଲେକିନ୍ କରିପାରୁନାହାନ୍ତି। ଦେଖ, ଭଲ ତ ପାଉଛନ୍ତି, ଲେକିନ୍ ସେ ଇଜହାର କରିପାରୁନାହାନ୍ତି, ତାକୁ ଦେଖେଇବା ତାଙ୍କୁ ଆସେଇନି। ଦେଖ, ଯେବେ ଆପଣ ତାଙ୍କ କଣ୍ଟାକ୍ଟରେ ଅଛ ନା, ତ ସିଏ ତାଙ୍କର ନା ଫିଲିଙ୍ଗସ୍ କନଫେସ୍ କରିବାକୁ ଡରୁଛନ୍ତି। ମାନେ ନା ସିଏ ଏମିତି ଭାବୁଛନ୍ତି କି ଯେବେ ସିଏ ତାଙ୍କ ମନ କଥା ଆପଣଙ୍କୁ କହିଦେବେ, ତ କେଜାଣି ଆପଣ କେମିତି ରିଆକ୍ଟ କରିବ। ତ ସେ ଡରରୁ वजह ସେ ନା ସିଏ କିଛି କରିପାରୁନାହାନ୍ତି। ହୋଇପାରେ କି ଆପଣ ଖରାପ ମାନିଯାଅ, ଆପଣଙ୍କୁ ସେ ଜିନିଷ ଭଲ ନ ଲାଗୁ। ଫର୍ ଏକ୍ଜାମ୍ପଲ୍, ମୋତେ ଲାଗୁଛି କି ଆପଣ ଦୁଇ ଜଣ ବହୁତ ଭଲ ସାଙ୍ଗ ହେଇପାର, ତ ସେଥିପାଇଁ ତାଙ୍କୁ ଏମିତି ଲାଗୁଛି କି ଯେବେ ସିଏ ତାଙ୍କ ଫିଲିଙ୍ଗ ଏକ୍ସପ୍ରେସ୍ କରିଦେବେ, ତ ଆପଣ ନା ଟିକେ ଦୂର ହେଇଯିବେ, ଟିକେ ଡିଷ୍ଟାନ୍ସ କ୍ରିଏଟ୍ କରିଦେବ। ଆଉ ମୋତେ ଏମିତି ଲାଗୁଛି କି ଏଇଟା ଏଥିରେ ଇଏ ଲଙ୍ଗ୍ ଡିଷ୍ଟାନ୍ସ ରିଲେସନସିପ୍ ହୋଇପାରେ, ନହେଲେ ଏଜ୍ ଗ୍ୟାପ୍ ବି ଦେଖାଯାଉଛି ଏଥିରେ। ଦେଖ, ଆପଣଙ୍କ ପାର୍ଟନର୍ ନା ଇଣ୍ଟରେଷ୍ଟେଡ଼ ଅଛନ୍ତି। ଦେଖ, ଦୂରରୁ ଦେଖିବା ଚାହୁଁଛନ୍ତି, ଦେଖୁଛନ୍ତି, ଲାଇକ୍ ଆପଣଙ୍କ ମୁଡ଼୍ କେମିତି ଅଛି, ଭଲ ମୁଡ଼୍ରେ ଅଛ ନା ମନ୍ଦ ମୁଡ଼୍ରେ ଅଛ, ଆଜ କ'ଣ କଥା ହେଇପାରିବେ ସେ ଆପଣ ସାଙ୍ଗରେ। ଲାଇକ୍ ଆପଣ ପଛେ ପଛେ ରହିବା ଚାହୁଁଛନ୍ତି। ତାଙ୍କ ମନରେ ନା ଡର ଅଛି ରିଜେକ୍ସନ୍ର। ଲାଇକ୍ ତାଙ୍କୁ ଏମିତି ଲାଗୁଛି କି କେଜାଣି ଆପଣ କେମିତି ରିଆକ୍ଟ କରିବ। ଓକେ, ଚାଲ ଏଇନା ଆପଣଙ୍କର ବି ଟିକେ ଏନର୍ଜି ଦେଖି ନେବା, ଏଥିରେ କ'ଣ ଜଣାପଡ଼ୁଛି। ଦେଖ, ହ୍ୱିଲ୍ ଅଫ୍ ଫର୍ଚୁନ୍ର କାର୍ଡ଼ ଆସିଛି। ଦେଖ, ହ୍ୱିଲ୍ ଅଫ୍ ଫର୍ଚୁନ୍ର ଏନର୍ଜି ଆସିଛି। ବାର ବାର କିଛି ଜିନିଷ ଆପଣଙ୍କ ଲାଇଫ୍ରେ ରିପିଟ୍ ହେଉଛି। ଲାଇକ୍ ଫର୍ ଏକ୍ଜାମ୍ପଲ୍, ବାର ବାର ଏମିତି ସିଏ ଆପଣଙ୍କ ଲାଇଫ୍ରେ ଆସୁଛନ୍ତି, ପୁଣି ଯାଉଛନ୍ତି। ତ ଏଇସବୁ ଇନଷ୍ଟାବିଲିଟି ନା ଆପଣଙ୍କୁ ଜମା ବି ଭଲ ଲାଗୁନି। ଲାଇକ୍ ଆପଣ ଆଗକୁ ଆସୁଛ, ପୁଣି ପଛକୁ ଯାଉଛ। ତ କିଛି ବି ଆଉଟକମ୍ ଆପଣଙ୍କୁ ମିଳିବି। ଫର୍ ଏକ୍ଜାମ୍ପଲ୍, ଆପଣ ବାହାଘର ଚାହୁଁଛ, ଷ୍ଟାବିଲିଟି ଚାହୁଁଛ, କ୍ୟୁଁକି ସେ ଆପଣଙ୍କୁ ଅନେଷ୍ଟ ରିଲେସନସିପ୍ ଦରକାର। ତ ଆପଣ ଚାହୁଁଛ କି ପର୍ସନ୍ ନା ଯାହା ବି କହୁ ନା ଆପଣଙ୍କୁ ସତ କହୁ। ଆଉ ଆପଣ ନା ସେଇଟା ଚାହୁଁନ କି ସିଏ ସବୁବେଳେ ଲାଇକ୍ ଆପଣଙ୍କୁ କନଫ୍ୟୁଜ୍ କରନ୍ତୁ ଆଉ ଆପଣଙ୍କୁ ଛୋଟ ଛୋଟ କଥାରେ ନା ବହୁତ କିଛି ଥିଙ୍କ କରିବାକୁ ପଡ଼େ। ତ ଏଇସବୁ ଆପଣ ଚାହୁଁନ। ତ ଆପଣ ନା ଏମିତି ଭାବୁଛ କି ଏମିତି ଯେବେ ଚାଲିବ ନା, ତ ଆପଣ ବି ଡିଷ୍ଟାନ୍ସ ମେଣ୍ଟେନ୍ କରିବ। ତ ଆପଣ ଟିକେ ଦୂରରେ ରହିବାକୁ ଚେଷ୍ଟା କରିବ। ଦେଖ, ଫାୟାର ଆଣ୍ଡ ଏୟାର ସାଇନ୍ ବେଶୀ ଦେଖାଯାଉଛି। ତ 1, 6, 11, 16 ଏଇ ନମ୍ବର ବେଶୀ ଇମ୍ପୋର୍ଟାଣ୍ଟ ହେଇପାରେ ଆପଣ ପାଇଁ। 4, 6, 14। ଦେଖ, କରିୟରକୁ ଦେଖିକିରି କହିବି ନା କି କରିୟର ପସିବିଲିଟି ତ ଏମିତି ଦେଖାଯାଉଛି କି ଆପଣ କିଛି ନୂଆ କାମ ଷ୍ଟାର୍ଟ କରିପାରିବ। ଲାଇକ୍ କାମ ତ ଯେବେ ଅଟକିଥିବ, ତ ସେଇ ଜିନିଷ ନା ବନୁଥିବ ମୋତେ ଦେଖାଯାଉଛି। ତ ଆପଣଙ୍କ ଲାଇଫ୍ରେ କିଛି ନା କିଛି ଗ୍ରୋଥ୍ ହେଉଛି, ତ ତା'ର ଫିଲିଂ ଆପଣଙ୍କୁ ଆସିପାରେ। ଆଉ ଯେବେ ଆପଣ ନା ପାର୍ଟନର୍ ଢୁଣ୍ଡୁଛ ନା, ଖୋଜୁଛ ନା, ତ ଆପଣଙ୍କୁ ପସିବିଲିଟି ଅଛି କି ଆପଣଙ୍କୁ ଶୀଘ୍ର ମିଳିପାରେ। ତ ଏଇଠି ନା ମକର ରାଶି ଦେଖାଯାଉଛି। ତ ଆପଣଙ୍କ ପାର୍ଟନର୍ ଆପଣଙ୍କଠୁ ଦୂର ରହିବା ଚାହୁଁଛନ୍ତି ନା, କାହିଁକି ତାଙ୍କୁ ଏମିତି ଲାଗୁଛି କି ଆପଣ ତାଙ୍କୁ ଆକ୍ସେପ୍ଟ କରିବନି। ଓକେ, ଆଉ ଆପଣ ତାଙ୍କଠୁ ଦୂର ରହିବ। ଏ ପର୍ସନ୍ ଚାହୁଁନାହାନ୍ତି କି ଲାଇକ୍ ସେ ଆପଣଙ୍କଠୁ ଦୂର ଯିବା ପାଇଁ।
ଲାଇକ୍ ଏମିତି ଭାବୁଛନ୍ତି କି ସତରେ ଛାଡ଼ିଦେବି କି, ମୋର ତ ମନ ଇଚ୍ଛା ହେଉନି ଜମା। ଦେଖ, ଆପଣଙ୍କ ସାଙ୍ଗରେ ନା ସେ ଗୋଟେ ରୋମାଣ୍ଟିକ୍ କନେକ୍ସନ୍ ଫିଲ୍ କରିଛନ୍ତି, ନହେଲେ ଗୋଟେ ଷ୍ଟ୍ରଙ୍ଗ କନେକ୍ସନ୍। ଆଉ ଯେବେ ବି ସେ ଆପଣ ସାଙ୍ଗରେ ରୁହନ୍ତି ନା, ତ ତେବେ ଖୁସିରେ ରୁହନ୍ତି। ଯେ ଖୁସି ଯେ ଆପଣ ସାଙ୍ଗରେ ଫିଲ୍ କରୁଛନ୍ତି ନା, ସେ ଅଲଗା କାହା ସାଙ୍ଗରେ ନୁହେଁ। ତ ଆପଣଙ୍କ ପାର୍ଟନରକୁ ନା ଏମିତି ଲାଗୁଛି କି ଆପଣ ନା ତାଙ୍କ ବିନା, ମାନେ ଆପଣ ତାଙ୍କ ବିନା ରହିବା ଚାହୁଁନ, ଓକେ। ଆପଣ ତରଫରୁ ଏନର୍ଜି କିଛି ଏମିତି ଅଛି ନା କି ଆପଣ ଆପଣଙ୍କ ପାର୍ଟନର ଥ୍ରୁରେ ଖାଲି ସତ ଶୁଣିବା ଚାହ କି କ'ଣ ସତ ଅଛି, ତମେ ସତରେ ମୋତେ ଭଲ ପାଉଛ, ସତରେ ଚାହୁଁଛ ମୁଁ ତାଙ୍କ ଲାଇଫ୍ରେ ରୁହେ ନା ନୁହେଁ। ହୋଇପାରେ କି ପର୍ସନ୍ ନା ଆପଣଙ୍କ କ୍ରଶ୍ ହେଇପାରନ୍ତି, ଆଉ ତେବେ ସେ ନା ତାଙ୍କ ମନର କଥା ନା ଏକ୍ସପ୍ରେସ୍ କରିପାରୁନାହାନ୍ତି। ତ ଆପଣ ବି ଏମିତି ଭାବୁଥିବ କି ପର୍ସନ୍ କହୁନି କାହିଁକି, ତାଙ୍କୁ କ'ଣ ଦରକାର, ମୁଁ କ'ଣ ସବୁବେଳେ ବୁଝୁଥିବି। ଦେଖ, ଆପଣ ନା ସେନ୍ସିଟିଭ୍ ହୋଇକିରି ନା କିଛି ବି ଷ୍ଟେପ୍ ନେଉଛ ଆଗକୁ ଯାଇକିରି। ଦେଖ, ଯେବେ ଆପଣଙ୍କ ଲାଇଫ୍ରେ ନା ଗୋଟେ ପର୍ସନ୍ ବାର ବାର ଆପଣଙ୍କ ଲାଇଫ୍ରେ ଅନ୍ ଆଣ୍ଡ ଆଉଟ୍ କରୁଛି, ଆସୁଛି ଯାଉଛି, ଆଉ ସିଏ ଆପଣଙ୍କୁ ସବୁବେଳେ ସେମ୍ ହିଁ ଲେସନ୍ ଶିଖାଉଛି, ଓକେ। ଲାଇକ୍ ଫର୍ ଏକ୍ଜାମ୍ପଲ୍, ଯେବେ ଧୋକା ଦେବାର ପାର୍ଟନର୍ ଅଛି, ଓକେ, ତ ସିଏ ଆସୁଛି, ପୁଣି ଧୋକା ଦେଇକି ଯାଉଛି, ପୁଣି ସେମିତି ପୁଣି ଥରେ ଆସୁଛି। ତ ଏଇଟା ଗୋଟେ କାର୍ମିକ୍ ରିଲେସନସିପ୍ ବି ହୋଇପାରେ ଆପଣଙ୍କର ପାଷ୍ଟର। ଆଉ ଏମିତି ଚାନ୍ସେସ୍ ଅଛି କି ଆପଣ ନା ସେଇଟା ଦେଖିପାରୁନ କି ଯାହା ହେଉଛି ଆପଣ ସାଙ୍ଗରେ, ଓକେ। ଆପଣ ନା ଜାଣିପାରୁନ କି ଏଇଟା କ'ଣ କାର୍ମିକ୍ ରିଲେସନସିପ୍ ଅଛି ନା ନାହିଁ, କାହିଁକି ଗୋଟିଏ ପର୍ସନ୍ ଆପଣଙ୍କୁ ସବୁବେଳେ ସେମ୍ ଲେସନ୍ ଶିଖାଉଛି, ତ ନିଶ୍ଚିନ୍ତ ସେଥିରେ କିଛି ନା କିଛି କାର୍ମିକ୍ ବଣ୍ଡ ଅଛି ଆପଣଙ୍କର। ତ ଦେଖ, ଆପଣଙ୍କୁ କ'ଣ କରିବାର ଅଛି ନା କି ସେ ସିଚୁଏସନ୍ରୁ ଯାହା ବି ହେଲା ଆପଣଙ୍କ ଲାଇଫ୍ରେ, ଭଲ ହେଲା ମନ୍ଦ ହେଲା, ତ ସେ ସିଚୁଏସନ୍କୁ ଜାଣିକିରି ବୁଝିକିରି ତାକୁ ଆକ୍ସେପ୍ଟ କରିକିରି ଆପଣଙ୍କୁ ଆଗକୁ ବଢ଼ିବା ପଡ଼ିବ, ଓକେ। ଆଉ ଯେବେ ଆପଣ ଏଇଥିରେ ହିଁ ଫସି ରହିଲେ, ତ ଆପଣଙ୍କ ଲାଇଫ୍ରେ ଏଇସବୁ ବାର ବାର ରିପିଟ୍ ହେବ, ଯେତେ ଟାଇମ୍ ଯାକ ଆପଣ ଲେସନ୍ ଶିଖି ଯାଉନ। ଏମିତି ମୁଁ ଲାଷ୍ଟ ଭିଡ଼ିଓରେ ବି କହିଦେଲି, ସବୁବେଳେ ନା ସେଇ କୂଅରେ ହିଁ ଆପଣ ଖୋଦୁଛ, କାହିଁକି ଆପଣ ନା ବି ଗୋଟେ କନେକ୍ସନ୍ରେ ନା ବାର ବାର ପରେଶାନ ହେଇଯାଇଛ ଏ ପର୍ସନ୍କୁ ନେଇକିରି। ଦେଖ, ଏଇ ପର୍ସନ୍ର ନା ଏମିତି ନିୟତ ନାହିଁ କି ଆପଣ ସାଙ୍ଗରେ କିଛି ନା କିଛି ଏକଦମ ଖରାପ କରିବା ଚାହୁଁଛନ୍ତି, ଲେକିନ୍ ଏ ପର୍ସନ୍ ସିରିୟସ୍ ନାହାନ୍ତି। ସେଥିପାଇଁ ଫର୍ ଏକ୍ଜାମ୍ପଲ୍ ଟାଇମ୍ ପାସ୍ ବି ହୋଇପାରେ, ଲେକିନ୍ ଟାଇମ୍ ପାସ୍ ଚକ୍କରରେ କ'ଣ ନା ଆପଣଙ୍କର ହିଁ ଲାଇଫ୍ ସ୍ପଏଲ୍ ହେବ, କାହିଁକି ପର୍ସନ୍ ନା ରିପିଟେଡ଼ଲି ଆପଣଙ୍କୁ ଗୋଟେ ଜିନିଷରେ ନା ବାର ବାର ଡାଲୁଛି, ଲାଇକ୍ କିଛି ନା କିଛି ପ୍ରୋବ୍ଲେମ୍ ହେଉଛି, ତ ସେ ସେମ୍ ଆପଣଙ୍କ ସାଙ୍ଗରେ ରିପିଟ୍ ହେଉଛି। ତ ଆପଣଙ୍କ ମନରେ ଏମିତି ଅଛି ନା କି ପର୍ସନ୍ ଶୀଘ୍ର ଆସିଯାଅ, ଶୀଘ୍ର ମୋ ସାଙ୍ଗରେ ମ୍ୟାରେଜ୍ କରିନିଅ, ଶୀଘ୍ର ଆମେ ବୁଲିବା ଯିବା, ଶୀଘ୍ର ମୋ ପାଇଁ ଗିଫ୍ଟ ନେଇକିରି ଆସୁଛ ନୂଆ ନୂଆ। ତ ଆପଣଙ୍କ ମନରେ ଏସବୁ ଅଛି। ଦେଖ, ଆପଣଙ୍କୁ ନା ପେସେନ୍ସ ରଖିବା ଶିଖିବାକୁ ପଡ଼ିବ, ଟିକେ ଧୀରେ ନେଇକିରି ଚାଲିବାକୁ ପଡ଼ିବ। ଆପଣଙ୍କ ପାର୍ଟନର୍ ନା ଆପଣ ସାଙ୍ଗରେ ସେ ଯେଉଁ ପାଷ୍ଟକୁ ନା ଭୁଲେଇ ପାରୁନାହାନ୍ତି। ଲାଇକ୍ ଯାହା ବି ସୋଲ୍ କନେକ୍ସନ୍ ଅଛି ଆପଣ ସାଙ୍ଗରେ, ତାଙ୍କୁ ଆପଣ ସାଙ୍ଗରେ ଯେତେ ବି ଟାଇମ୍ ସ୍ପେଣ୍ଡ କରିଛନ୍ତି, ଆପଣ ସାଙ୍ଗରେ ଯେତେ ବି ବୁଲିଛନ୍ତି, ସେ ସବୁ ମିସ୍ କରୁଛନ୍ତି। ଦେଖ, ଆପଣଙ୍କ ଯେଉଁ ପାର୍ଟନର୍ର ନା ବଦଲା ହୁଆ ଅନ୍ଦାଜ ଅଛି ନା, ଲାଇକ୍ ଯେମିତି ସେ ଅଚାନକ ବଦଳିଗଲେ ନା ଆପଣଙ୍କୁ ନେଇକିରି, ତ ସେଇଟା ଆପଣଙ୍କୁ ଟେନସନ୍ ଦେଉଛି। ଆପଣଙ୍କ ମାଇଣ୍ଡରେ ବହୁତ କିଛି ଜିନିଷ ଚାଲୁଛି, ଆଉ ଆପଣଙ୍କ ମାଇଣ୍ଡ ନା ପୁରା ବଲୁନ୍ ପରି ଅଛି କି କେବେ ବି ସେ ଫାଟିଯାଏ। ଆପଣ ଭିତରେ ଏନର୍ଜି ଏତେ ହେଭି ଅଛି ନା କି କିଏ ଆପଣଙ୍କୁ, ସିଏ ଆପଣଙ୍କୁ କିଛି ବି ଛୋଟ ଜିନିଷ କହିଦେବ ନା, ଟିକେ ନାକୁ ବି ଆପଣଙ୍କର ଆର୍ଗ୍ୟୁମେଣ୍ଟ ହେଇଯିବ ନା ଝଗଡ଼ା ହେଇଯିବ, ଫିର୍ ଆପଣଙ୍କର ଯେଉଁ ଗୁସ୍ସା ଅଛି ନା, ସେଇଟା ସାମ୍ନାକୁ ଆସିଯାଏ। ସେ ମୋତେ ଦେଖାଯାଉଛି ଆପଣଙ୍କୁ ତାଙ୍କ ଛୋଟ ଛୋଟ କଥା ବି ନା ବହୁତ ଖରାପ ଲାଗେ, ଆଉ ଆପଣ ବହୁତ ଭାବ ସେ ଜିନିଷକୁ ନେଇକିରି ବି। ଦେଖ, ବହୁତ ସାରା ଜିନିଷ ମୋତେ ଏମିତି ଦେଖାଯାଉଛି ନା କି ଆପଣ ଚାହୁଁଛ ସେ ଠିକ୍ ହେଇଯାଉ, ଲେକିନ୍ ଆପଣ ତାକୁ ନା ଠିକ୍ କରିପାରୁନ। ଏ ଛୋଟ ଛୋଟ କଥାରେ ନା ଆପଣଙ୍କୁ ଏଇନା କାନ୍ଦିବା ଆସୁଛି, ଆଉ ଛୋଟ ଛୋଟ କଥାକୁ ଆପଣଙ୍କୁ ନା ଟେନସନ୍ ନେଉଛ, ଆଉ ବହୁତ ଆପଣ ନା ପର୍ସନାଲ୍ ନେଉଛ ସବୁ ଜିନିଷକୁ। ଆଉ ଯେବେ ଇମୋସନାଲ୍ ଆପଣ ବହୁତ ହେଉଛ, କାହିଁକି ନା ଏଇଠି ନା ଗୋଟେ ଇନୋସେନ୍ସର କାର୍ଡ଼ ଆସିଛି କି ଆପଣ କେତେ ବି ଅଲଗା ଲୋକ ଉପରେ ଗୁସ୍ସା କରିନିଅ, କି ଆପଣ ଭିତରେ ନା ବହୁତ କ୍ରେଭିଂ ହେଉଛି କି କିଏ ତ ଆସୁ ଆପଣ ପାଖକୁ, ଆପଣ ପାଖକୁ ବସୁ, ଆପଣ ସାଙ୍ଗରେ ଭଲରେ କଥା ହଉ, ଆପଣ ତାଙ୍କୁ ଆପଣଙ୍କର ମନର କଥା କହିପାର। କିଏ ତ ଭଲରେ ଆପଣ ସାଙ୍ଗେ କଥା ହୁଅ, ତ କିଏ ଫ୍ରେଣ୍ଡଲି, ଗୋଟେ ଫ୍ରେଣ୍ଡର ଦରକାର ଅଛି ଆପଣଙ୍କୁ। ଯାହା ମୁଁ ଦେଖୁଛି ନା, ଆପଣଙ୍କର ନା ହୃଦୟ ବହୁତ ସଫା ଅଛି। ଆପଣ ନା କାହାକୁ ବି ନା ଏମିତି କୁହ ନା କି କିଛି ବି କହିପାରିବନି। ଲାଇକ୍ ଏମିତି ବହୁତ ଲୋକ ହୁଅନ୍ତି ଯେଉଁ ସାମ୍ନାରେ ନା ବହୁତ କିଛି କହିଦିଅନ୍ତି, ଓକେ, ବଟ୍ ଆପଣଙ୍କର ଏମିତି ଅଛି କି ଆପଣ ନା ତାଙ୍କୁ ଖୋଲିକିରି ଆପଣଙ୍କ ମନ କଥା କହିପାରୁନ। ଆପଣଙ୍କୁ ଏମିତି ଲାଗୁଛି କି ମୁଁ କିଛି କହିଦେଲେ ତାଙ୍କୁ ବାଧିବ, ସେଥିପାଇଁ ଡରିକିରି କିଛି କହୁନ। ଚାହେ କି ଆପଣଙ୍କୁ କେତେ ବି ଖରାପ କରିଦେଇଥାଉ, ତ ଆପଣ କାହାକୁ ବି ନା ମୁହଁରୁ ନା ଲାଇକ୍ ମୁହଁରୁ କେବେ ବି ଖରାପ କହିବେନି। ଏମିତି ଲାଗୁଛି ନା କି ଆପଣ କେବେ ବି ଭାବିନାହାନ୍ତି କି କେବେ ବି କାହାକୁ ବି କଷ୍ଟ ହଉ ଆପଣଙ୍କୁ ନେଇକି। ଏଠି ଆପଣଙ୍କର ନା ହୃଦୟ ଭାଙ୍ଗିଛି ଲୋକଙ୍କର ଆକ୍ସନ୍ ସକାଶେ। ଲାଇକ୍ କିଏ ନା କିଏ ତ ଅଛି, ତାଙ୍କୁ ନେଇକିରି ଆପଣଙ୍କର ଯେଉଁ ହୃଦୟ ଭାଙ୍ଗି ଯାଇଛି। ଆଉ ବହୁତ ଲୋକ ନା ତାଙ୍କ ନିଜର ଫାଇଦା ଦେଖିଛନ୍ତି ଆପଣ ସାଙ୍ଗରେ ରହିବା ପାଇଁ। ଆଉ ଆପଣ ଭିତରେ ସେଇ କ୍ୱାଲିଟି ଅଛି ନା, ଆଉ ମାନେ ତାଙ୍କୁ ଏମିତି ଲାଗେ ନା କି ଫର୍ ଏକ୍ଜାମ୍ପଲ୍ କିଏ ବି ଆପଣ ସାଙ୍ଗରେ କିଛି ବି କଥା ହଉ, ତାଙ୍କ ମନରେ ଏଇଟା ଥାଏ କି ହଁ, ମୁଁ ଆ ସାଙ୍ଗରେ କଥା ହେଇଗଲି ନା, ତ ସିଏ ମୋର ସିକ୍ରେଟ୍ କାହାକୁ ବି କହିବନି। ଆଉ ତାଙ୍କର କେମିତି ନା କି ମନ ବି ହାଲକା ହେଇଯାଏ ଆପଣ ସାଙ୍ଗରେ କଥା ହେଇକିରି। ତ ଆପଣଙ୍କ ପାର୍ଟନର୍ ବି ଜାଣିଛନ୍ତି କି ତାଙ୍କର ଯେଉଁ ସିକ୍ରେଟ୍ ଅଛି ସିଏ ବି କୁଆଡ଼େ ଯିବେନି। ତ ସିଏ ଜାଣିଛନ୍ତି କି ଆପଣ କାହାକୁ ବି କହିବେନି, ଅଲଗା କାହା ସାଙ୍ଗରେ ବି ସେୟାର କରିବନି। ଦେଖ, ଆପଣଙ୍କର ମନରେ ଯାହା ବି ସବୁ ଚାଲିଛି ନା, ଗୋଟେ ନୂଆ ପର୍ସନ୍ ଆସିକିରି ହିଁ ଠିକ୍ କରିବ। ଲାଇକ୍ ଆପଣଙ୍କୁ ଗାଇଡ଼ାନ୍ସ ଦେବା ପାଇଁ ଆସିବେ ସିଏ। ଆଉ ମୋତେ ଏମିତି ବି ଲାଗୁଛି କି ଆପଣଙ୍କ ସିଚୁଏସନ୍ କାହିଁକି ବିଗିଡ଼େ ନା କି ଦେଖ, ଫର୍ ଏକ୍ଜାମ୍ପଲ୍ ଆପଣଙ୍କର ଆପଣ ଏମିତି ଗୁସ୍ସା ହେଇକି ରହିଥାଅ, ଓକେ, ତ କ'ଣ ହୁଏ କି ଆପଣଙ୍କ ପାର୍ଟନର ମେସେଜ୍ ଆସିଯାଏ, ହାଏ ହାଏ ମୋ ବାବୁ, କ'ଣ କରୁଛ, କିଛି ବି ହଉ କି ହାଏ ବାବୁ, ମିସ୍ you କରିକେ। ତ ଆପଣ ନା ଯେମିତି ସେ ମେସେଜ୍ କରନ୍ତି ନା, ଆପଣ ଡାଇରେକ୍ଟଲି ତାଙ୍କୁ ମେସେଜ୍ କରିବା ଲାଗ। ସୋ ଏକଦମ ପାଗଳ ହେଇଯାଅ ତାଙ୍କ ମେସେଜ୍ ଦେଖିକିରି, ସବୁକିଛି ଛାଡ଼ିକିରି ତାଙ୍କୁ ହିଁ ମୋବାଇଲଟା ହିଁ ଖାଲି ଦେଖିଥାଅ, ତାଙ୍କୁ ମେସେଜ୍ କ'ଣ କରିବ ସେଇଟା ହିଁ ଭାବିଥାଅ। ଏଇନା ତ ମୁଁ କାର୍ଡ଼ସ୍ ବାହାର କରିଦେଉଛି ଯେଉଁ ବି ଆମର ମେସେଜ୍ ଆସୁଛି। Okay, "I will come back." So ଏଇ କାର୍ଡ଼ଟା ତ ସେଇଟା ଦେଖାଯାଉଛି କି ଲାଇକ୍ ସିଏ କହୁଛନ୍ତି କି ସିଏ ଆପଣଙ୍କ ଲାଇଫ୍ରେ ପୁଣି ଥରେ ବାପସ ନିଶ୍ଚିନ୍ତ ଆସିବେ, ତ ତା ପାଇଁ ଆପଣ ଟିକେ ୱେଟ୍ କର। ସିଏ ଜାଣିଛନ୍ତି କି ଆପଣ ତାଙ୍କର ସୋଲମେଟ୍ ଅଛ, ତାଙ୍କୁ ଆପଣ ସାଙ୍ଗରେ ନା ସୋଲମେଟ୍ କନେକ୍ସନ୍ ଫିଲ୍ ହେଉଛି। Then will you have my kid? Okay, ସେ କହିବା ଚାହୁଁଛନ୍ତି ଆମେ, ଓକେ, ସୋ କିଛି ନା କିଛି ତ ଏମିତି ଅଛି। ଦେଖ, ଆପଣଙ୍କ ପାର୍ଟନର୍ ନା କିଛି ସମୟ ଚାହୁଁଛନ୍ତି, କିଛି ତ ଟାଇମ୍ ଦରକାର, ସିଏ ନିଜ ଉପରେ ୱାର୍କ କରିବେ, ଓକେ। ସୋ ସେ ଏମିତି ବି ଚାହୁଁଛନ୍ତି କି ଲାଇକ୍ ଆପଣଙ୍କୁ କଲ୍ କରିବା ଚାହୁଁଛନ୍ତି, ଆପଣ ସାଙ୍ଗରେ ବି କଥା ହେବା ଚାହୁଁଛନ୍ତି, ଲେକିନ୍ ସେ ତାଙ୍କ ବିଜି ଟିକେ, ତାଙ୍କ ସେଡ୍ୟୁଲ୍ ଟିକେ ବିଜି ଅଛି, ସେଥିପାଇଁ ସେସବୁ ସମ୍ଭବ ହେଉନି। ସୋ ଭିଡ଼ିଓରୁ କିଛି ବି ଗାଇଡ଼ାନ୍ସ ମିଳିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବ, ଓକେ, ଆଣ୍ଡ କମେଣ୍ଟ କରିବ। Bye, love you.